ତ ଯେଉଁ ଚିକେନ ରୋଷ୍ଟଟା ହେଇଛି ଆମର, ତା ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି। ତ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ଆମେ କରୁଛୁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ତ ଚିକେନ ରୋଷ୍ଟ ଭିତରୁ କ'ଣ ବାହାରୁଛି।
Hold me close till I get up. Time is barely on our side.
Hello friend, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମର ଆଉ ଏକ ସ୍ପେଶାଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ପହଞ୍ଚି ଯାଇଛୁ ଆମ ଗାଁର ଗୋଟେ ଜଙ୍ଗଲ ଅଛି। ତ ଏଇଠି ଦେଖିପାରୁଥିବେ ପୁରା ଜଙ୍ଗଲ, ଗାଡ଼ି ବି ଆସିଲା, ଆପଣମାନେ ଦେଖିଥିବେ ପୁରା ମାନେ ଜଙ୍ଗଲ ଦେଇକି ପୁରା ଗାଡ଼ି ପୁରା ଚଢ଼ିକି ଆସିଛି ଆମର, ପଥର ପଥର ପୁରା ଡେଇଁକି। ତ ଆଜି ହେଉଛି ଗୋଟେ ଆମର ମାନେ ଫୁଡ୍ ବ୍ଲଗ ହବ ନା, ଖାଇବା ପାଇଁ। ତ ଆଜିର ଆଇଟମଟା ଦେଶୀ ହବନି, ଗୋଟେ ଅଲଗା ମାନେ ବାହାର ଯେଉଁମାନେ ମାନେ ଚାଇନିଜ ଷ୍ଟାଇଲର ଗୋଟେ ଚିକେନ ରୋଷ୍ଟ ହବ। ତ ରୋଷ୍ଟଟି ପୁରା ଅଲଗା ପ୍ରକାର ଆମେ ବନେଇବୁ ପୁରା। ଆପଣ ଯଦି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ନା କ'ଣ। ହଁ, ପାର୍ଟି ପୁରା ରେଡ଼ି ଆଜି ଅଛନ୍ତି। ତ ଆଜି ଟିକେ ଆମେ ଭାବିଲୁ କି ଅଲଗା ପ୍ରକାର ଖାଇବାଟା କରିବା, ସବୁବେଳେ ଦେଶୀ ଟାଇପ୍ର କରୁଛୁ, ତ ଆଜି ପୁରା ଫରେନ୍ ପଳେଇ ଆମେ ଚାଇନିଜ କରିଦେବା ଆଜି। ଚିଂ ଚାଂ ଚୁଂ ପୁରା ମାନେ ଅଲଗା ପ୍ରକାରର ହବ। ତ ଆମେ ଆଜି ଜଙ୍ଗଲରେ ପଶିଯାଇଛୁ। ତ ଆମେ ଘରେ ନାହିଁ, ଆମେ ତ ସବୁବେଳେ ଜାଣିଥିବେ ବାହାରେ ହିଁ ଆମେ ଆଇଟମଟା କରି ଖାଇବୁ, ତାର ଗୋଟେ ମଜା ଅଲଗା ଥାଏ।
ବାହାରେ ଆଉ
ତ ଘରେ କରି ତ ସବୁବେଳେ ଖିଆ ହଉଛି, ବାହାରେ ଖାଇବୁ ପୁରା କଦଳୀ ପତ୍ର ପଡ଼ିବ, ସେ ପୁରା ଅଲଗା ପ୍ରକାର ହବ।
ଘରେ ମାନେ ହଁ, ଅଲଗା ପ୍ରକାର ଆଉ।
ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରନ୍ତୁ। ତାପରେ ଜଙ୍ଗଲ ବି ଟିକେ ମଜାମସ୍ତି, କାରଣ ଆମ ସାଙ୍ଗରେ ଆଜି ବି ଚିଲର ପାର୍ଟି ଆଇଛନ୍ତି, ଆମ ଗୁଡୁ ସବୁ ଆଇଛନ୍ତି ଟୁଙ୍ଗଟାଙ୍ଗ, କହିଲେ ଆମେ ଯିବୁ ଆଜି। ମୁଁ କହିଲି ଠିକ୍ ଅଛି ଚାଲ, ସବୁ ଆଜି ପଳେଇ ଆଇଛନ୍ତି। ତ ଚାଲନ୍ତୁ ଯିବା, ଏବେ ରେଡ଼ି କରିବା। ତ ବର୍ତ୍ତମାନ ଚିକେନ ଦେଖନ୍ତୁ, ପୁରା ଗୋଟା ଚିକେନଟା ଆମର ଆସିଛି। ତ ଏଇଟା ତ ରୋଷ୍ଟ ହବ, ତାକୁ ଆଗେ ଭଲସେ ଧୋଇ ନେବା। ବାহ, ଚିକେନ ପୁରା ପରିଷ୍କାର ଆମର ହେଇଯାଇଛି। ତାପରେ ତ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହବ। ତ ଚିକେନ ତ ଧୁଆ ସରିଛି, ଏବେ ଆମର ଲୁଣ ହଳଦୀ ପାଣି ବି ଗରମ ହେଉଛି। ତ ଚିକେନଟାକୁ ଆମେ ଟିକେ ଆଗେ ବଏଲ୍ କରିବୁ, ତାପରେ ଯାଇକି ରୋଷ୍ଟ ପାଇଁ ସେ ଏକଦମ ରେଡ଼ି ହବ। ଚିକେନଟା ବର୍ତ୍ତମାନ ବଏଲ୍ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ପୁରା ମସଲା ପୁରା ମାନେ କାଟିକି ଆକୁ ସାଇଜ୍ କରି ଟିକେ ହାଲକା ମସଲା ତା ଭିତରେ ପୁରା ପଶିବ, ଆଉ ତାକୁ ଟିକେ ରୋଷ୍ଟିଂ କରାହବ। ତେଲ ଗରମ ତେଲରେ ଛଣାଟା ହବ ତାକୁ। ତ ଠିକ୍ ଅଛି, ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏପଟେ ଆମର ପ୍ରୋସେସ୍ ତ ଚାଲିଛି। ତ ଏପଟେ ରୁଗୁଡ଼ି ଚପ୍ସ କରୁଛି, ହଁ ମାନସୀ। ହଁ, ଆଉ ଏପଟେ କ'ଣ ଚାଲିଛି ବେ?
ଅଣ୍ଡା ଖାଉଛୁ।
ଚାଲୁଛି।
ହଉ ହଉ ଖାଅ, ଖାଲି ଖାଇବା ପିଇବା ପାଇଁ ଆଇଛ ନା? ହଉ ଗୁଡ୍। ସୋନୁ ଗୋଟେ ଗୀତ ଗାଇଲୁ।
ନିଶା ନିଶା ରାତି ତୁ ମୋ ସାଥୀ, ଡବା ସରିବନି ଆଜି ଜଙ୍ଗଲ ସହ ପାଟି, ଚାଖଣା ପାଖଣା ରେଡି, ଚିକେନ କଷା ପାଟି।
ବାବା, ହଁ, ଆଉ କ'ଣ? ହଁ, ବାସ୍ ଚିକେନଟା ଏବେ କରାଯାଇଥିଲା, ଯେଉଁ ମସଲା ହେଇଥିଲା, ତ ଚିକେନକୁ ଆମେ ପୁରା ତା ଭିତରେ ପୁରା ଖୁନ୍ଦି ଖୁନ୍ଦିକା ଭର୍ତ୍ତି କରିଦେଇଛୁ। ବର୍ତ୍ତମାନ ଏଇ କିଛି ସମୟ ପାଇଁ ଛାଡ଼ିଦେବୁ। ତାପରେ ଆମେ ବର୍ତ୍ତମାନ ଏବେ ଯାଉଛୁ ଟିକେ ଆମର ଯେଉଁ ସସ୍, ଗାର୍ଲିକ ସସ୍ ବନିବ ତ ଖାଇବା ପାଇଁ ରୋଷ୍ଟଟାକୁ। ତ ଏବେ ଗାର୍ଲିକ ସସ୍ ବନଉଛି, ତାପରେ ଆକୁ ତେଲରେ ଫ୍ରାଏ କରାଯିବ। ଠିକ୍ ଅଛି, ଏବେ ଚାଲନ୍ତୁ ନେକ୍ସଟ ଯିବା। ତ ବର୍ତ୍ତମାନ ଆମର ଗାର୍ଲିକ ସସ୍ ରେଡ଼ି ହେଇଯାଇଛି।
ଏଇଠି ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି, ପୁରା ଅଲଗା ପ୍ରକାର ଦେଖାଯାଉଛି। ବାସ୍,
ସେଇ
ତେଲ ହିଟ୍ ହେଇଯାଇଛି। ବା, ତ ପ୍ରୋସେସ୍ ତ ଚାଲିଛି ଆମର ପୁରା ରୋଷ୍ଟଟା ଆଜି। ଆଉ ମାନସ ପୁରା ଝାଳ ନାଳ ହେଇଗଲୁଣି, କ'ଣ କରୁଛୁ କାମ?
ସବୁ ତ କରୁଛି, ତମେ କଣ କରୁଛ? ରିଲ୍ ବନଉଛ?
ମୁଁ ରିଲ୍ସ ବନଉଛି। ତ ଆଉ ରୁଗୁଡ଼ି ଠିଆ ହେଇଛି ଏଠି, ଖାଲି ଅପେକ୍ଷା କରୁଛି ମାଲଟା କେତେବେଳେ ବାହାରିବ ଚଢ଼େଇବ ଆଉ।
ହେଲେ ଖାଲି ଘୋଷାଡ଼ିବି।
ତ ଡେଣାଟା ଖାଇବ ଆଉ।
ହଁ, ଟିକେ ଦେଖା ଦେଖା ଟିକେ ଟିକେ
ତ ଏପଟେ ତ ଚିକେନଟା ମାନେ ତେଲରେ ପୁରା ଛଣା ହେଉଛି। ଆଉ କ'ଣ, କେତେ ଏକ୍ସାଇଟେଡ଼ ଅଛ ଖାଇବା ପାଇଁ?
ବହୁତ ଖାଲି ହେଲେ ଥରିଆ ଖାଲି ଭଲ ଲାଗେ।
କରିବା କାହାର, କୁକୁଡ଼ାର ନା ଆଉ କାହାର?
କୁକୁଡ଼ାର।
ତାପରେ।
ହଁ, କୁକୁଡ଼ାର ୱେଟ୍ ଯେତିକି ଆର ୱେଟ୍ ପ୍ରାୟ ସେତିକି, ମୁଁ ଯାହା ଭାବୁଛି ପାଖାପାଖି ହବ ନା?
ଆଉ ମୁଁ ତ
ହଁ।
ସେମ୍ ନୁହେଁ?
ପୁରା ଯେତିକି ସେତିକି।
କୁକୁଡ଼ାର ୱେଟ୍ ଯେତିକି ଆର ୱେଟ୍ଟା ସେତିକି। କିଏ କାହାକୁ ଖାଇବ?
ମୁଁ କୁକୁଡ଼ାକୁ ଖାଇବି।
ହଁ, ଠିକ୍। ତ ବର୍ତ୍ତମାନ ଆମର ଚିକେନ ରୋଷ୍ଟ ରେଡ଼ି ହେଇଯାଇଛି। ମାନସ ତାର ନେଇକି ଆସୁଛି। ଆଣିବେ ଧୀରେ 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 ଧୀରେ, ଗଳି ପଡ଼ିବ। କଦଳୀ ପତ୍ର ବି ରେଡ଼ି, ଏ ବି ରେଡ଼ି। ତ ବର୍ତ୍ତମାନ ଆମର ଚାଇନିଜ ଚିକେନ ରୋଷ୍ଟ ବନିଯାଇଛି। ତ ମୁଁ କହୁଥିଲି ଯେ ଆ ଭିତରେ ଗୋଟେ ସିକ୍ରେଟ ଜିନିଷ ଅଛି, ସେଇଟାକୁ ରୁଗୁଡ଼ି କାଢ଼ିବ। କ'ଣଟା ଜିନିଷଟା?
ଅଣ୍ଡା।
ଏଇଟା ହେଉଛି ମାନେ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ କରିଥିଲୁ।
ଆଉ ଗୋଟେ ଭିତରେ ଅଛି ନା କଣ?
ତ ଆମେ ଯେତେବେଳେ ଚିକେନଟାକୁ ଫ୍ରାଏ କରିଥିଲୁ, ତ ଅଣ୍ଡାଟାକୁ ତା ଭିତରେ ପୂରେଇକି ମାନେ ଛାଡ଼ି ଦେଇଥିଲୁ ତେଲରେ, ତ ଅଣ୍ଡା ପୁରା ବାହାରିଲା। ସେଇଟା ଅଲଗା ପ୍ରକାର, ଏଇଟା କରନ୍ତିନି କେହି, ତ ଆମେ ଏଇଟା ଏଠି ୟୁନିକ୍ ଷ୍ଟାଇଲର ବନେଇଥିଲୁ।
ଏଇଟା ସିକ୍ରେଟ ଜିନିଷ।
ତ ଠିକ୍ ଅଛି, ଆହୁରି ଅଣ୍ଡା ବି ତା ଭିତରେ ଅଛି।
ଏସୋ
ଏଇଟା ଗୋଟେ ବାହାରିଲା, ଉପରେ ଥିଲା। ତ ନେକ୍ସଟ ବାହାରିବ, ତାପରେ ଖାଇବୁ। ଟେଷ୍ଟଟା କ'ଣ ଅଛି ଆପଣମାନଙ୍କୁ ଜିନିଷ ତ ଦେଖିକି ଆପଣମାନେ ଜାଣିପାରୁଥିବେ ତ ଟେଷ୍ଟଟା କ'ଣ ହେଇଛି। ଆମେ ବି ଏପର୍ଯ୍ୟନ୍ତ କିଛି ତାର ହାତ ମାରିନୁ, ବା ଖାଇଲା ପରେ ଜଣାପଡ଼ିବ। ଆଉ ସିଝା ଅଣ୍ଡା ବି ତା କରକୁ ଟିକେ ଦିଆହେଇଛି। ହଁ, ତ ଏବେ ଉଦ୍ଘାଟନ କିଏ କରିବ? ରୁଗୁଡ଼ି,
ମୁଁ ଫରିଆ ବାଲାରେ ବି ପା।
ରୁଗୁଡ଼ି, ଗୁଡୁ, ଚିଲର ପାର୍ଟି ବି ଆମର ରେଡି ହେଇଯାଇଛନ୍ତି। ତ ଏବେ ଧୂଆଁଧାର ମାନେ ଖାଇବା ଚାଲିଛି। ଲେଗ ପିସ୍ଟା ପୁରା ଗଜବ ହେଇଛି ନା ରେ?
ହଁ, ଗଜବ।
କେମିତି ହେଇଛି? ମାନସ କୁଆଡ଼େ ଗଲା? ଲୁଚିକି ଖାଇଦଉଛି।
ଅଣ୍ଡା ଖାଇବନି?
କେମିତି ହେଇଛି ଟେଷ୍ଟଟା?
ପୁରା ଜବରଦସ୍ତ।
ତମ ଉପରେ ବସିନି
ଅଣ୍ଡା
ଟିକେ ଲେଗ ପିସ୍ ମୋ ଉପରେ ବସିନି ଜାଗା।
ଆକ୍ଚୁଆଲି ଏମିତିଆ ସ୍ତ୍ରୀ ଦରକାର। ଖୋଇଦଉଛି, ଜାଣିଛି ମୁଁ ଧରିଛି କ୍ୟାମେରାଟା, ଖୋଇଦଉଛି।
ଆଉ କଣ ଏଇଟା?
ଆଉ ତମେ କ'ଣ ଚିଲର ପାର୍ଟି କହିବ? କେମିତି ଲାଗୁଛି ରେ?
Best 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 choice.
ବଢ଼ିଆ ହେଇଛି ନା? ହଁ, ଖାଅ। ଅଣ୍ଡା ଖାଇଥିଲ, ଏବେ ଚିକେନ ପୁରା ରୋଷ୍ଟ। ମାନସ, କେମିତି ହେଇଛି କହ ମାଲଟା? ହଁ, ଲାଜବାବ ପୁରା।
ଏକ ନମ୍ବର, ଏକ ନମ୍ବର।
କିନ୍ତୁ ଆକ୍ଚୁଆଲି ଗୋଟେ ଜିନିଷ, ତୁ ଏଇ ଜିନିଷଟା ଘରେ କର କିମ୍ବା ହୋଟେଲରେ ଖା, କିନ୍ତୁ ତାର ମଜା ଅଲଗା। ଇଏ ଆସିବୁ ପୁରା ମାନେ ଜଙ୍ଗଲରେ ଯୋଉ ଏସବୁ ଜିନିଷ କରିକି ଖାଇବୁ, ମାନେ ତାପରେ ମାରିବୁ ପୁରା ଝାମ୍ପି ପକଉଛନ୍ତି। ଆପଣ ମାପିକି ଦେଖୁନ ଚିକେନ।
ଗୋଟେ ଫିଙ୍ଗି ଦଉଛି ଲେଗ ପିସ୍ କି।
ଗୁଡୁ ତାର ଖାଉଛି ଉଡ଼େଇକି। ଆଉ ଅଣ୍ଡା 4-5ଟା ଖଣ୍ଡେ ଖାଇ ଦେଇଛି।
ହୁଁ।
ଯେତେ ଅଣ୍ଡା ସବୁ ସେ କୁକୁଡ଼ା ଭିତରେ 4-6ଟା ଖଣ୍ଡେ ପଶିଥିଲା, ତ ସିଏ ସେଟାକୁ ଚଲେଇ ଦେଇଛି। ମୁଁ ଏଇଠୁ ମାନେ ଅଣ୍ଡା ଖୋଜିଲା ବେଳକୁ ନାହିଁ। ଲଲିପପ୍ ଗୋଟେ ଚିରିଦେବା। ତ ଆମ ସାଙ୍ଗରେ ଆମର ଦୁଇଟା ଭଣଜା ଭାଣିଜୀ ଆଇଛନ୍ତି ଛୋଟିଆ। ତ ବର୍ତ୍ତମାନ ତାକୁ ଟିକେ ଆମେ ଚିଡ଼େଇବୁ ଏବେ, ଦେଖିବେ ଆପଣ ତା ରିଆକ୍ସନଟା କ'ଣ ରହୁଛି। ସୋନୁ କୁଆଡ଼େ ଗଲା କିରେ?
ଏଇଟା
ଏଇଟା ସୋନୁ ଏଇଠି ବସିଛି।
ଏଇ ଯୋଉ ସୋନୁ, ଇଏ କୁଆଡ଼େ ତୋର ଅରିଜିନାଲ ଭାଇ? ଆକୁ ପାଇନଥିଲ ତମେ ତୋ ମାମୁଁ ଘରୁ ଆସୁନଥିଲ?
ନା। ହଁ।
ତୋ ମାମୁଁ ଘରୁ ଆଇଥିଲା, ଏଇଟା ଖତ ଗଦା କତିରେ ପଡ଼ିଥିଲା। ଆଉ ଗୋଟେ ଆଣିନା ତୋ ବାପା ବୋଉ? ଆଁ, କଣ ନା ତ ଦେଇକି ପଚାରେ, ସେ ଗାଡ଼ିରେ ସବୁ ଆଉଥିଲେ, ତୁ ବାଟରେ ପଡ଼ିଥିଲୁ।
ନା।
କିନ୍ତୁ କାନ୍ଦୁଛି କେମିତି ଦେଖି, ତା ମୁହଁକୁ ଅନା ଟିକେ, ମାନେ କହିଲାଠୁ କାନ୍ଦୁଛି, ମାନେ ସତ କଥା କହିଲାଠୁ କାନ୍ଦୁଛି। କହୁଛି ମୁଁ ଅରିଜିନାଲ ପୁଅ। ନା, ତୁ ଅରିଜିନାଲ ନୁହେଁ।
ହଁ,
ତୋ ବାପା ବୋଉ ଆଇଲା ବେଳକୁ ତୋ ମାମୁଁ ଘର ଗାଁରୁ
ଭୁବନ ମେଡିକାଲ।
ନା।
ମାନେ ପାଇଛନ୍ତି ତୋତେ ବାଟରୁ।
ନା।
ତ ଫାଇନାଲି ଆମର ଆମ ଗାଁ ଜଙ୍ଗଲରେ ଆମର ଆଜି ଗୋଟେ ମାନେ ଫୁଡ଼ର ବ୍ଲଗ୍ ଥିଲା। ତ ଚିକେନ ରୋଷ୍ଟ, ଚାଇନିଜ ଚିକେନ ରୋଷ୍ଟ ଥିଲା, ବହୁତ ବଢ଼ିଆ ଥିଲା ନା କ'ଣ? ପୁରା ୟୁନିକ୍ ଷ୍ଟାଇଲରେ ଆମେ କରିଥିଲୁ। ମାନେ ସେଇଟା ଆକ୍ଚୁଆଲି ଚାଇନିଜ ଷ୍ଟାଇଲରେ ହେଇଥିଲା, କିନ୍ତୁ ଆମେ ଟିକେ ଆଉ ତାକୁ ମୋଡ଼ିଫାଏ କରିକି କରିଥିଲୁ। ତ ଭଲ ବି ହେଇଥିଲା ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଲା। ତ ଜଙ୍ଗଲରେ ତ ଜାଣିଥିବେ ସବୁ ଜିନିଷର ଟେଷ୍ଟଟା ବଢ଼ିଯାଏ। ତ ଏବେ ନେକ୍ସଟ ଭିଡ଼ିଓରେ ଆମେ ଅଲଗା କିଛି ଟ୍ରାଏ କରିବୁ। ତାପରେ ବର୍ଷା ଦିନ ଆଇଲାଣି, ଆମେ ଏବେ ଭାବିଛୁ ଦୁଇ ଜଣଙ୍କ ଜଙ୍ଗଲ କ୍ୟାମ୍ପିଂର କିଛି ଭିଡ଼ିଓ ଆଗକୁ ନେଇ ଆସିବୁ ବୋଲି। ତ ଏବେ ଖରା ଦିନ ଅଛି, ବର୍ଷା ଟାଇମ୍ରେ ଆମେ ଜଙ୍ଗଲ କ୍ୟାମ୍ପିଂ ରହିବ, ବର୍ଷା ହେଉଥିବ, ଆମେ କ୍ୟାମ୍ପ କରୁଥିବୁ ଜଙ୍ଗଲରେ, ସେଭଳିଆ ଭିଡ଼ିଓ ଆମର ଆଗକୁ ନେକ୍ସଟ ଆଣିବୁ। ତ ସେଥିପାଇଁ ଟିକେ ୱେଟ୍ କରୁଛୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲୁ,
ନମସ୍କାର।
ଜୟ ଜଗନ୍ନାଥ।
Very good.